ଆପଣ ନିଶ୍ୱାସ ନେଉଥିବା ବାୟୁ କେତେ ଶୁଦ୍ଧ? ଆପଣଙ୍କ ଆଖପାଖର ବାୟୁ ବିଷାକ୍ତ ନୁହେଁ ତ? ନିଜ ସ୍ମାର୍ଟଫୋନରେ ସହଜରେ ଚେକ୍ କରନ୍ତୁ ଏୟାର କ୍ୱାଲିଟି। ଜାଣନ୍ତୁ ବିଶୁଦ୍ଧ ବାୟୁର ଏୟାର କ୍ୱାଲିଟି ଇଣ୍ଡେକ୍ସ କେତେ। ଜଳବାୟୁରେ ପରିବର୍ତ୍ତନ ସାଙ୍ଗକୁ ରାଜଧାନୀ ଦିଲ୍ଲୀରେ ବାୟୁର ଗୁଣବତ୍ତା ଦିନକୁ ଦିନ ଅଶୁଦ୍ଧ ହେବାରେ ଲାଗିଛି। ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସୁପ୍ରିମକୋର୍ଟ ସମଗ୍ର ଦେଶରେ ଦୀପାବଳି ବାଣ ଫୁଟାଇବା ଉପରେ କଟକଣା ଲଗାଇଥିଲେ। ଦିଲ୍ଲୀର ଅବସ୍ଥା ବର୍ତ୍ତମାନ ଏଭଳି ହୋଇଗଲାଣି ଯେ ସେଠାରେ ନିଶ୍ୱାସ ନେବା ମଧ୍ୟ କଷ୍ଟ ହେଉଛି। ଦିଲ୍ଲୀର ବାୟୁମଣ୍ଡଳରେ ଏକ ବିଷାକ୍ତ ଗ୍ୟାସ୍ ଚାମ୍ବର ତିଆରି ହୋଇସାରିଲାଣି। ବାହାରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ଯୋଗୁଁ ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି, କାରଣ ଏଠାରେ ଖରାପ ଏୟାର କ୍ୱାଲିଟିର ସ୍ତର ଲଗାତାର ବଢ଼ିବାରେ ଲାଗିଛି। ତେବେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ବାୟୁର କ୍ୱାଲିଟି କିପରି କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଆମେ ଆପଣଙ୍କୁ ଏୟାର କ୍ୱାଲିଟି ଚେକ୍ କରିବାର ଉପାୟ ଏବଂ କେଉଁ ଇଣ୍ଡେକ୍ସର ଏୟାର କ୍ୱାଲିଟି ଶୁଦ୍ଧ କିମ୍ବା କ୍ଷତିକାରକ ତାହା ମଧ୍ୟ ଜଣାଇବୁ। ଆପଣ ଯଦି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଆଖପାଖର ଏୟାର କ୍ୱାଲିଟି ଚେକ୍ କରିବା ପାଇଁ ତମାମ ଆପ୍ ଏବଂ ୱେବସାଇଟ୍ ଗୁଡ଼ିକ ରହିଛି, ଯେଉଁଥିରୁ ଆପଣ ସହଜରେ ଆପଣଙ୍କ ସହରର ଏୟାର କ୍ୱାଲିଟି ବିଷୟରେ ଜାଣିପାରିବେ। ଯଦି ଆପଣଙ୍କ ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ 0ରୁ 50 ମଧ୍ୟରେ ଅଛି, ତେବେ ଆପଣଙ୍କ ଆଖପାଖର ବାୟୁ ଏକଦମ ଶୁଦ୍ଧ ବୋଲି ଜାଣିନିଅନ୍ତୁ। 51ରୁ 100 ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ଠିକ୍ଠାକ୍ ବୋଲି ଧରାଯାଏ। 101ରୁ 200 ଭିତରେ ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ମୋଡରେଟ୍ ବୋଲି କୁହାଯାଏ। ଏହି ସ୍ଥିତିରେ ଆସ୍ଥମା ଓ ଯକ୍ଷ୍ମା ରୋଗୀମାନେ ସାବଧାନ ରହିବାର ଆବଶ୍ୟକତା ରହିଛି। ହେଲେ 201ରୁ 300 ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ଖୁବ୍ ଘାତକ ବୋଲି ମାନାଯାଏ। 301ରୁ 400 ଏୟାର କ୍ୱାଲିଟି ଇଣ୍ଡେକ୍ସ ଥିଲେ ଏହାକୁ ଆହୁରି ଅଧିକ ଘାତକ ବୋଲି କୁହାଯାଏ। ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଟପିଗଲେ ଏହାକୁ ଅତ୍ୟନ୍ତ ବିଷାକ୍ତ ଏୟାର କ୍ୱାଲିଟି ମାନି ନିଆଯାଏ। ଏଭଳି ସହରକୁ ରେଡ୍ ଜୋନ୍ରେ ରଖାଯିବା ସହ PM 2.5 mask ପିନ୍ଧିବା ପାଇଁ ପରାମର୍ଶ ଦିଆଯାଏ। ତେବେ ଆପଣଙ୍କ ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ କେତେ ଆପଣଙ୍କ ଫୋନରେ ଚେକ୍ କରି ଆମକୁ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।